ଚୀନ ସହିତ ସୀମାରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଅତ୍ୟାଧୁନିକ ଉପକରଣ ମୁତୟନ କରିସାରିଛି ଭାରତୀୟ ସେନା। ବାୟୁସେନାର ଲଢୁଆ ବିମାନ ସହିତ ସେନା ଟ୍ୟାଙ୍କ ଆଉ ଅନ୍ୟ ଯୁଦ୍ଧାସ୍ତ୍ର ମୁତୟନ କରାଯାଇସାରିଛି। ତେବେ ସେନା ପକ୍ଷରୁ ଲାଇଟ୍ କମ୍ବାଟ୍ ହେଲିକପ୍ଟର LCH ମଧ୍ୟ ସୀମାରେ ମୁତୟନ ହୋଇଛି। ଏହାକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ନିର୍ମାଣ କରିଛି। LCHକୁ ସୀମାରେ କାର୍ଯ୍ୟରେ ଲଗାଯାଇଥିବା ନେଇ ହାଲ୍ କହିଛି। ସୀମାରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ନେଇ ଚୀନ ସହିତ ଆଲୋଚନା ଚାଲିଥିବା ବେଳେ ଏପରି ତଥ୍ୟ ସାମ୍ନାକୁ ଆସୁଛି। ଜୁନ୍ 15ରେ ଗଲୱାନ ଘାଟିରେ ଭାରତ ଆଉ ଚୀନ ସେନା ଭିତରେ ସଂଘର୍ଷ ଘଟିଥିଲା। ଏଥିରେ କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ସହିତ ଆମର 20 ବୀର ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ କ୍ଷତି ସହିଥିଲା। ଆମେରିକା ଗୁଇନ୍ଦା ସଂସ୍ଥାର ଆକଳନ ଅନୁସାରେ ଚୀନ ପକ୍ଷରୁ ପ୍ରାୟ 35 ଜଣ ଯବାନ ମୃତ କିମ୍ବା ଆହତ ହୋଇଥିଲେ। ଏ ସଂଘର୍ଷ ପରେ ଉତ୍ତେଜନା କମାଇବା ପାଇଁ ଉଭୟ ଦେଶ ଭିତରେ ଆଲୋଚନା ଜାରି ରହିଛି। ଭାରତ ଓ ଚୀନ ଭିତରେ ପଞ୍ଚମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ରବିବାର ବସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ସେନା ଅପସାରଣ ନେଇ ଏ ଆଲୋଚନାରୁ ସୁଫଳ ମିଳିପାରି ନାହିଁ। ଯଦିଓ ପୂର୍ବ ଆଲୋଚନାରେ ଉଭୟ ଦେଶ ସୀମାରୁ ସମ୍ପୂର୍ଣ୍ଣ ରୂପେ ସେନା ଅପସାରଣ କରିବା ପାଇଁ ରାଜି ହୋଇଥିଲେ, ହେଲେ ବେଜିଂ ଏ ପ୍ରତିଶ୍ରୁତି ରଖିବା ପାଇଁ ଇଚ୍ଛୁକ ନଥିବା ପରିଲକ୍ଷିତ ହେଉଛି। ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳକୁ ନେଇ ଆଲୋଚନା ଆଗକୁ ବଢ଼ିପାରୁନାହିଁ। ସେନାରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ କରିବା ପାଇଁ ଭାରତ ବାରମ୍ବାର ବେଜିଂକୁ କହିସାରିଛି, ହେଲେ ଚୀନ ଏହାକୁ ମାନୁନି। ଚୀନର ଚାଲ ଉପରେ କଡ଼ା ନଜର ରଖିଛନ୍ତି ଭାରତୀୟ ସୈନିକ।